ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆପଣମାନଙ୍କୁ ଏହି ନୂତନ ବର୍ଷର ମୋ ତରଫରୁ ଆପଣମାନଙ୍କ ଓ ଆପଣମାନଙ୍କ ପରିବାର ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ଅମ୍ବ୍ରେଲା କଟ୍ ଲେହେଙ୍ଗା ବା ଅମ୍ବ୍ରେଲା ଫ୍ରକ୍ର ଥିଓରୀ ଶିଖିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଅମ୍ବ୍ରେଲା ଲେହେଙ୍ଗା ବା ଅମ୍ବ୍ରେଲା ଫ୍ରକ୍, ଆମର ମାପ ହେଉଛି ଲମ୍ବ 50, ସିନା 30, ଚେଷ୍ଟ 14, କମର 28, ତିରା 13, ବାହୁ 10, ମହୁରି 9। ଏହି ମାପ ଅନୁସାରେ ଆମେ ଥିଓରିଟି କ୍ଲାସ୍ ଶିଖିବା। ଦେଖ, 1 ନମ୍ବର ହେଉଛି ତିରା ଗଳା 2 ଇଞ୍ଚ, ତିରା ଲାଇନ୍ ତିରାର ଅଧା ପ୍ଲସ୍ 0.5। ତିରା ଅଛି ଆମର 13, ତିରାର ଅଧା ହେଉଛି 6.5 ପ୍ଲସ୍ 0.5 ହେଲେ ଆମର 7 ଆସିଲା। ତିରା ଲାଇନ୍ ଆମେ 7 ଇଞ୍ଚ ନେବା। ପଛ ଗଳା ମୁଁ ନେଇଛି କେତେ? 4। ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ସାମ୍ନା ଗଳା 5 ଇଞ୍ଚ। 5 ନମ୍ବର ହେଉଛି ମୋହଡ଼ା ଲାଇନ୍। ମୋହଡ଼ା ଲାଇନ୍ ମାନେ କାଖ ଗୋଲେଇ। କାଖ ଗୋଲେଇ ହେଉଛି ସିନାର 6 ଭାଗରୁ 1 ଭାଗ ପ୍ଲସ୍ 0.5। ସିନା ଆମର କେତେ ଅଛି? 30। 30ର 6 ଭାଗରୁ 1 ଭାଗ କଲେ ଆସିଲା 5। 5ରେ 0.5 ମିଶେଇକି 5.5 ଆମେ ନେଇଗଲେ ମୋହଡ଼ା ଲାଇନ୍। 6 ନମ୍ବର ହେଉଛି ସିନା ଲାଇନ୍। 6 ନମ୍ବର ହେଉଛି ସିନା ଲାଇନ୍। ସିନାର 4 ଭାଗରୁ 1 ଭାଗ plus 1.5 is equal to 9 inch। ସିନା ଅଛି 30। 30ର 4 ଭାଗରୁ 1 ଭାଗ ଆସିଲା କେତେ? 7 ଅଧେ। 7 ଅଧେ ପ୍ଲସ୍ 1.5 ହେଲେ 8, 9 ଆସିଲା ଆମର ହେଉଛି ସିନା ଲାଇନ୍। ଚେଷ୍ଟ ହେଉଛି, chest is equal to chest plus margin। Chest ହେଉଛି ଆମର 14, ମାର୍ଜିନ୍ 1 ଇଞ୍ଚ ମିଶେଇକି ହେଲା ଆମର 15 ଇଞ୍ଚ। 8 ନମ୍ବର ହେଉଛି କମର ଲାଇନ୍। କମର ଲାଇନ୍ is equal to କମରର 4 ଭାଗରୁ 1 ଭାଗ ପ୍ଲସ୍ 1.5। କମର ଅଛି ଆମର କେତେ? 28। କମର 28 ହେଲେ ତାର 4 ଭାଗରୁ 1 ଭାଗ କଲେ ଆସିଲା ଆମର 7। 7ରେ 1.5 ମିଶାଇଲେ ଆମର କମର ଲାଇନ୍ ଆସିଲା 8.5। ଏଇଟା ହେଉଛି ଆମର ଲେହେଙ୍ଗାର ବା ଅମ୍ବ୍ରେଲା ଫ୍ରକ୍ର ଉପର ଟପ୍ ବା ଉପର ପାର୍ଟ ସରିଲା। ତାପରେ ଆମେ ଡାଇଗ୍ରାମ 2କୁ ଯିବା, ତଳର ସ୍କର୍ଟ ବା ଲେହେଙ୍ଗାର ସ୍କର୍ଟ। କମର ଲାଇନ୍ 1 ନମ୍ବର ହେଉଛି କମର ଲାଇନ୍ is equal to କମରର 8 ଭାଗରୁ 1 ଭାଗ। କମର ଅଛି ଆମର 28 ଇଞ୍ଚ। କମର 28 ଇଞ୍ଚ ଅଛି। 28ର 8 ଭାଗରୁ 1 ଭାଗ କଲେ ଆମର ଆସିଲା 3.5। 3.5ରେ ଆମେ 0.5 ମିଶେଇକି 4 ନେଇଗଲେ କମର ଲାଇନ୍। 2 ନମ୍ବର ହେଉଛି ପୁରା ଲମ୍ବା। ପୁରା ଲମ୍ବା is equal to ଲମ୍ବ plus plate plus margin minus chest। ଲମ୍ବ ଅଛି ଆମର କେତେ? 50 inch plus plate 1 plus margin 1 ହେଲେ ଆମର କେତେ ଆସିଲା? 52। 52ରେ ମାଇନସ୍ ଚେଷ୍ଟ ନେଇଗଲେ ଆମର 14, ମାଇନସ୍ କରିଦେଲେ ଆସିଲା ଆମର 38 ଇଞ୍ଚ। 38 ଇଞ୍ଚ ଯେଉଁଠୁ ଆସିଲା ଲମ୍ବ ଆମର, ସେଇ 38 ଲମ୍ବରେ ଆମେ କମର ଲାଇନ୍କୁ ଭାଗ କରିବା। କମର ଲାଇନ୍ ଆମର ଆସିଛି କେତେ? 4 ଇଞ୍ଚ ଆସିଛି। ସେ 38 ପ୍ଲସ୍ 4 ଆମେ ମିଶେଇଦେଲେ ଆମର ଆସିଲା କେତେ? 42 ଇଞ୍ଚ। 42 ଇଞ୍ଚକୁ ଆମେ 4 ଫୋଲ୍ଡ କରିବା, ଉଚିତ ଗୋଲେଇ ଦେଇ କଟାଯିବ। ହେଲା ସ୍କର୍ଟ। ମୁଁ ଡାଇଗ୍ରାମରେ ପୁଣି ଥରେ ବୁଝେଇବି। ଅଣ୍ଟା ପଟି ବା କମର ପଟି, ଏଇଟା ହେଉଛି ଅପସନ୍। ଯଦି ଲେହେଙ୍ଗା କରିବା, ଆମେ କମର ପଟି ଦେବା। ଯଦି ଲେହେଙ୍ଗା କରିବାନି, ଖାଲି ଅମ୍ବ୍ରେଲା ଫ୍ରକ୍ ସିଲେଇବା, ତାହେଲେ ଆମେ ଚେଷ୍ଟ ସହିତ ଅମ୍ବ୍ରେଲାକୁ ଯୋଡ଼ିଦେବା। ତ ଅଣ୍ଟା ପଟି ହେଉଛି କମର ପଟିର ଲମ୍ବ ହେଉଛି 5 ଇଞ୍ଚ। 2 ନମ୍ବର କମର ପଟିର ଚଉଡ଼ା କମରର 4 ଭାଗରୁ 1 ଭାଗ ପ୍ଲସ୍ 2 ବା 3 ନେବେ। ଯଦି ବିଗନର୍ସ ମାନେ, ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ 3 ଇଞ୍ଚ ହିଁ ନେବେ। Is equal to ଆସିଲା ଆମର 10। ଦେଖ, ଲମ୍ବ ହେଉଛି କମରର ଲମ୍ବ ଏମିତି 5, ଆଉ ଚଉଡ଼ା ନେଇଯିବେ କମରର 4 ଭାଗରୁ 1 ଭାଗ ପ୍ଲସ୍ 2 କିମ୍ବା 3 ଇଞ୍ଚ ନେବେ। ମୁଁ ଏଠି 3 ଇଞ୍ଚ ନେଇଛି, 10 ଇଞ୍ଚ କରିଛି। ଏଇଟା 2 ଫୋଲ୍ଡରେ ହେବ। ଚାଲନ୍ତୁ ଡାଇଗ୍ରାମକୁ ଯିବା। ଦେଖ, ଡାଇଗ୍ରାମ ହେଉଛି ଆମର 1 ନମ୍ବରରେ ଥିଲା ତିରା ଗଳା 2 ଇଞ୍ଚ। ଆମେ ଏଇଠୁ ତିରା ଗଳା ଏଠିକି 2 ଇଞ୍ଚ ନେଇଗଲେ।
ତାପରେ 2 ନମ୍ବର ଅଛି ତିରା ଲାଇନ୍। ତିରାର ଅଧା plus 0.5 is equal to 7 inch। ଏଇଟା ହେଉଛି ଆମର ତିରା ଲାଇନ୍। ଏ ମୂଳ ବିନ୍ଦୁଠାରୁ ଏଇଠାରୁ ଏଇ ପର୍ଯ୍ୟନ୍ତ ଆମେ 7 ଇଞ୍ଚ ନେଇଗଲେ। ତାପରେ ପଛ ଗଳା ଆମେ ନେଇଗଲେ 4 ଇଞ୍ଚ ଏଠିକୁ, ସାମ୍ନା ଗଳା ନେଇଗଲେ 5 ଇଞ୍ଚ। ତାପରେ ଆମର ମୋହଡ଼ା ଲାଇନ୍ ଆସିଲା। ମୋହଡ଼ା ଲାଇନ୍ ସିନାର 6 ଭାଗରୁ 1 ଭାଗ plus 0.5 is equal to 5.5 ଆମେ ଏଇଠାରୁ ଏପର୍ଯ୍ୟନ୍ତ ନେଇଗଲେ। ତାପରେ ଏଇଠୁ ଆମେ ଆସିଲା କ'ଣ ନା ସିନା ଲାଇନ୍। ସିନା ଲାଇନ୍ ସିନାର 4 ଭାଗରୁ 1 ଭାଗ ପ୍ଲସ୍ 1.5। ଏଇଠୁ ଏପର୍ଯ୍ୟନ୍ତ ଆମେ ନେଇଯିବା ସିନା ଲାଇନ୍। ଏଇଠୁ ଗାର ଟାଣିଦେବା। ସିନା ଲାଇନ୍ ଆମର କେତେ? ସିନାର 4 ଭାଗରୁ 1 ଭାଗ ଆମର ଆସିଲା। ସିନା 30 ଅଛି, 4 ଭାଗରୁ 1 ଭାଗ ନେଲେ ଆମର 7.5 is equal to plus 1.5 ହେଲେ 9 ପଏଣ୍ଟ ଆମେ ନେଇଗଲେ, 9 ଇଞ୍ଚ ନେଇଗଲେ ଆମେ ସିନା ଲାଇନ୍। ତାପରେ ଆମେ ନେଇଗଲେ ସେସ୍ତ। ଏଇ କାନ୍ଧଠାରୁ ନାଭି ପର୍ଯ୍ୟନ୍ତ ମାପକୁ ଆମର ସେସ୍ତ କୁହାଯାଏ। ସେସ୍ତ ନେଇଗଲେ ସେସ୍ତ ପ୍ଲସ୍ ମାର୍ଜିନ୍। ସେସ୍ତ ଆମର 14 ଅଛି, ମାର୍ଜିନ୍ 1 ଇଞ୍ଚ ମିଶେଇକି ଆମେ 15 ଇଞ୍ଚ ନେଇଗଲେ ସେସ୍ତ। ଏଇଠୁ ଏ ପର୍ଯ୍ୟନ୍ତ ନେଇଗଲେ ଆମେ ସେସ୍ତ। ତାପରେ ଏଇଠାରୁ ଏ ପର୍ଯ୍ୟନ୍ତ ହେଉଛି ଆମର କମର ଲାଇନ୍। କମରର 4 ଭାଗରୁ 1 ଭାଗ ପ୍ଲସ୍ 1.5। କମର ଅଛି 28, 4 ଭାଗରୁ 1 ଭାଗ କଲେ ଆସିଲା 7, 7ରେ 1.5 ମିଶାଇଲେ 8 ଅଧେ ଆମେ ନେଇଗଲେ କମର ଲାଇନ୍। ଏଇଠାରୁ ଏ ପର୍ଯ୍ୟନ୍ତ ଆମେ ନେଇଗଲେ ଗୋଟେ ଡଟ୍ ଦେଇଦେବା। ଯଦି ଆପଣ ଚାହିଁବେ, ଯଦି ଲେହେଙ୍ଗା କରିବେ, ମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ବି ଲେହେଙ୍ଗା ପିନ୍ଧିପାରିବେ ଆଉ ଏହି ଟପ୍କୁ ମଧ୍ୟ ପିନ୍ଧିପାରିବେ ଲେହେଙ୍ଗାରେ। ତ ଡାଇଗ୍ରାମ 2କୁ ଯିବା। ଡାଇଗ୍ରାମ 2 ହେଉଛି କମର ଲାଇନ୍ is equal to କମରର 8 ଭାଗରୁ 1 ଭାଗ ପ୍ଲସ୍ 0.5 ମିଶାଇଛି। ତ ଆମର ଆସିଲା କମର ଲାଇନ୍ 3.5ରେ ପ୍ଲସ୍ 0.5 ମିଶାଇକି ଆମର ନେଲେ 4 ଇଞ୍ଚ। ଏଇଠୁ ଏ ପର୍ଯ୍ୟନ୍ତ ନେଲେ ଆମେ 4 ଇଞ୍ଚ। ତାପରେ ପୁରା ଲମ୍ବା plus plate plus margin minus chest। Minus chest କରିବାରୁ ଆମର ଆସିଲା 38 ଇଞ୍ଚ। 38 ଇଞ୍ଚରେ 4 ଇଞ୍ଚ ଆମେ ମିଶେଇକି ଆମେ ନେଇଗଲେ 42 ଇଞ୍ଚ। ଏଇଠୁ ପୁରା ଏ ପର୍ଯ୍ୟନ୍ତ ଆମେ ନେଇଗଲେ 42 ଇଞ୍ଚ ନେଇଗଲେ। ତ ଏଇଠୁ ଆମର 4 ଇଞ୍ଚ କ'ଣ ହେଲା? ଇଏ ପଳେଇଲା, କମର ଲାଇନ୍ ପଳେଇଲା। କମରକୁ 4 ଭାଗରୁ 1 ଭାଗ କଲେ, 8 ଭାଗରୁ 1 ଭାଗ କଲେ ଆମର 3.5 ଆସିଲା। 0.5 ମିଶେଇକି ଆମେ କମର ଲାଇନ୍ ନେଇଗଲେ 4 ଇଞ୍ଚ। ତାପରେ ଆମେ ନେଇକି ଯିବା 38 ଇଞ୍ଚ ହେଉଛି ଆମର ଲମ୍ବା। ଏଇଠାରୁ ଏଇ ପର୍ଯ୍ୟନ୍ତ 38 ଇଞ୍ଚ। ଏଇଟା 42, 42 ଲେଖାଯାଇଛି। ଏଇଠୁ ନେବେ, ପୁରାଟା 42 ଇଞ୍ଚ ଆସୁଛି। ତ ଆମେ ଏଇଠାରୁ ହିଁ ମାପ ନେବା। ଏମିତି 4 ଇଞ୍ଚ, ଏଇଠୁ 4 ଇଞ୍ଚ। ଏଇଟା କମର ଲାଇନ୍ 4 4 4 ଏମିତି ନେଇଯିବେ, 4 ରାଉଣ୍ଡ ବୁଲେଇ ଦେବେ। ତାପରେ 4 ଇଞ୍ଚ ପଳେଇଲା ପରେ ଆମର ମେନ୍ ଲମ୍ବା ହେଉଛି 38 ଇଞ୍ଚ। 38 ଇଞ୍ଚ ଆସିଛି ଆମର ଲମ୍ବା। 50 ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍ 52 ହେଲା। 14 ମାଇନସ୍ କରିବାରୁ 38 ଇଞ୍ଚ ଆସିଲା। 38 ଇଞ୍ଚ ଆସିବା ପରେ ଆମେ ଏସବୁ 38 ଇଞ୍ଚ ହିଁ ନେବା। ଏଇଠୁ ଏଇଟା ପୁରାଟା ଆମର 42 ଇଞ୍ଚ ଆସିଲା। ଏଇଠୁ ଆମେ 38, 38, 38, 38, 38, 38 ଏମିତି ଗୋଲେଇ ବୁଲେଇ ବୁଲେଇ ବୁଲେଇଲେ ଏସବୁ 38 ଇଞ୍ଚ ହିଁ ହେବ। ହେଲା, ଆମର ଅମ୍ବ୍ରେଲାର ସ୍କର୍ଟର ବି ଡାଇଗ୍ରାମ ସରିଗଲା। ତ ଆପଣମାନେ ଚାହିଁଲେ ଅମ୍ବ୍ରେଲା ସ୍କର୍ଟରେ ଏ ସ୍କର୍ଟକୁ ଆ ସହିତ ଯୋଡ଼ିକି ଆମେ ଅମ୍ବ୍ରେଲା ଫ୍ରକ୍ ବନେଇ ପାରିବା, ବା ଯଦି ନ ଯୋଡ଼ିବା, ଏ ପାର୍ଟ ଅଲଗା ଆଉ ଏ ପାର୍ଟ ଅଲଗା କରିକି କମର ପଟି, ଏଇ କମର ପଟି ଆମର ଦେଇକି ଏଇଠି ଇଲାଷ୍ଟିକ୍ ଦେଇକି ସିଲେଇଲେ ଆମର ଲେହେଙ୍ଗା ବନିଲା। ଏହି ଥିଓରୀ ଆମର ଅମ୍ବ୍ରେଲା ଲେହେଙ୍ଗା ବା ଅମ୍ବ୍ରେଲା ଫ୍ରକ୍ରେ ବି ଆମେ ବନେଇ ପାରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଥିଓରୀ ବା ଡିଜାଇନ୍, କଟିଂ ଆଣ୍ଡ ଷ୍ଟିଚିଂ ଶିଖିବାକୁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ।